ଦେଖନ୍ତୁ, ସୁର ସ୍ମୃତିରେଖା ସେ କହିଛନ୍ତି, ଦାନ୍ତୁରି ଜେଜେମାଆକୁ ଦେଖି କୁକୁର ବିଚାରା ଡ଼ରିଗଲା। ସ୍ମୃତିରେଖା କହିଛନ୍ତି, ଦାନ୍ତୁରି ଜେଜେମାଆକୁ ଦେଖି କୁକୁର ବିଚାରା ଡ଼ରିଗଲା। ଆବେ, ବେଶୀ ବକ ବକ ହବୁନି। ଆବେ, କି ଏବେ ଦାନ୍ତୁରି, ତୋର ଦାନ୍ତ ନାହିଁ କିଲୋ? ତୁ ନିଦାନ୍ତି ହେଁ? ବେଶୀ ବକ ବକ ହବୁନି। ଚିହ୍ନିଛୁ ମୋତେ କିଏ? ହ୍ୟାଲୋ, ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ରିଷି ପାଣି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଟାଇମ୍ ଆସି ପାଖାପାଖି 10:30 ପ୍ଲସ୍ ହେଲାନି। ମୁଁ ତ ଏବେ ଫ୍ରେଶ୍ ହେଇ ଗାଧୋଇ ପାଧେଇ ଖାଇକି, ସକାଳୁ 8:30 ଉଠି ଆଞ୍ଚ କରି, ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି, ଗାଧୋଇ ପାଧେଇ ଖାଇକି, ଫ୍ରେଶ୍ ହେଇ, ବାସନ ଧୋଇକି, ଆଉ ଯାହା ଯେମିତି କାମ ଥିଲା ସବୁ ସାରିଦେଲି। ଲୁଗାପଟା ଧୋଇଥିଲେ ଭାଉଜ, ସବୁ ଧୁଆ ଧୋଇକିରି ଶୁଖାଇଦେଲି। ତାପରେ ଆଉ ଯେତେ ଯାହା ସବୁ ଛୋଟ ମୋଟ କାମ ଥିଲା ସରିଗଲା। ତାପରେ ବଡ଼ ଭାଉଜ ଆସିଥିଲେ, ବଡ଼ ଭାଉଜଙ୍କ ସହିତ ଟିକେ ଗପସପ କଲି। ସେ ଯେହେତୁ ମୋ ବଡ଼ ଭାଉଜ କ୍ୱାର୍ଟରରେ ରହୁଛନ୍ତି, ଏଇଠୁ ଆମର 5-7 କିଲୋମିଟର। ଆଉ ସେ ଡେଲି ଯେଉଁଦିନ A shift, B shift, night shift ଦେଖିକି ସୁବିଧା ଆସନ୍ତି ବୁଲି। ଆଉ ଆସିଥିଲେ, ବୁଲି ବୁଲାକି ଗଲେ। ଆଉ ମୋ ପାଇଁ ଆଣିଦେଇଥିଲେ ଆମ୍ବ ଖଟା ଆଉ ଆମ୍ବ ଚଟଣି। ଆଉ ବହୁତ ଖାଇକି ଟେଷ୍ଟି ଲାଗିଲା। ଆଉ ଭିଡ଼ିଓ ମୁଁ ତ କରିଥାନ୍ତି, ସେତେବେଳେ ମୋ ମୋବାଇଲରେ ଚାର୍ଜ ନଥିଲା, ଚାର୍ଜ ବସାଇ ଦେଇଥିଲି ଆଉ ସେଇଟା ଟିକେ ମିସ୍ କରିଦେଲି। ଆଉ ବହୁତ ଟେଷ୍ଟି। ଆଉ ଚାଲନ୍ତୁ, ଆମ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, please like, comment, share, subscribe କରିଦେବେ। ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ମୋତେ ବହୁତ ୟୁଟ୍ୟୁବର୍ ଭାଇ ଭଉଣୀମାନେ ଭଲ ପାଉଛନ୍ତି, ସପୋର୍ଟ କରୁଛନ୍ତି। ମୋତେ ଶୁଣିକି ବହୁତ ଖୁସି ଲାଗୁଛି। ଭଗବାନ କରନ୍ତୁ ସବୁବେଳେ ତୁମେ ଖୁସିରେ ରୁହ, ସଦା ସର୍ବଦା ମଙ୍ଗଳ ଭଗବାନ କରନ୍ତୁ। ଆଉ ଆଶୀର୍ବାଦ କରୁଛି ମୁଁ, ଆପଣମାନେ ଯେତେ ମୋର ୟୁଟ୍ୟୁବର୍ ଭାଇ ଭଉଣୀମାନେ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। କିନ୍ତୁ କିଛି ୟୁଟ୍ୟୁବର୍ ଭାଇ ଭଉଣୀମାନଙ୍କର ନାଁ ରହିଯାଇଛି। ସେମାନେ କାଲି ମୋ ବ୍ଲଗ୍ରେ କହିଥିଲେ, ଭଉଣୀ, ଆମ ଦିଦି, ଆମ ନାଁ କ'ଣ ପାଇଁ ନେଉନ? ଆମେ ତ ତୁମକୁ ସପୋର୍ଟ କରୁଛୁ, ଆମେ କ'ଣ ପାଇଁ ଆମ ନାଁ ନେଉନ? ମୁଁ କହିଲି, ହଁ, ଏକାବେଳେ ତ ବ୍ଲଗ୍ରେ ସବୁ କହିପାରୁନି, କାରଣ ଯେଉଁ ବହୁତ ମାନେ ମୁଁ 10 ମିନିଟ୍, 12 ମିନିଟ୍, 8 ମିନିଟ୍, 7 ମିନିଟ୍, 6 ମିନିଟ୍ର ଭିଡ଼ିଓ ଦେଉଛି। ଆଉ ସେଥିପାଇଁ ବେଶୀ କହିପାରୁନି। ଆଉ ଯେଉଁ ଯେଉଁ ନାଁ ବାକି ରହିଯାଉଛି, ମୁଁ ଅନ୍ୟ ନେକ୍ସଟ ବ୍ଲଗ୍ରେ କହିଦେଉଛି। ଆଉ କିଛି ନାଁ ବାକି ରହିଯାଇଥିଲା, ମୁଁ ଯାଉଛି କହିବି। କାଲି ମୋତେ କମେଣ୍ଟ କରିଥିଲେ। ଚାଲନ୍ତୁ ଫାଷ୍ଟ କହିବା ଯେଉଁ ନାଁ ସବୁ ବାକି ରହିଯାଇଥିଲା। ଯାମିନୀ ପାଟନୀ, ସେ ଆଶୀର୍ବାଦ କରନ୍ତୁ, ଦେହ ଭଲ ରହିବ। ଯାମିନୀ ପାଟନୀ ମୋର ଡେଲି ସେ ଭ୍ଲଗ୍ ଦେଖନ୍ତି, ମୋତେ ସପୋର୍ଟ କରନ୍ତି, ବହୁତ ଭଲ ପାଇବା ଦିଅନ୍ତି। ଆଉ ତାଙ୍କ ଦେହ ଖରାପ ଅଛି, ଭଲ ନାହିଁ। ମୁଁ ଆଶୀର୍ବାଦ କରୁଛି ଯାମିନୀ ପାଟନୀ ଭଉଣୀକି, ଆଉ ତୁମ ଦେହ ଜଲ୍ଦି ଜଲ୍ଦି ଭଲ ହୋଇଯାଉ। ମୁଁ ଆଶୀର୍ବାଦ କରୁଛି, ଭଗବାନଙ୍କୁ ଡାକୁଛି, ଆଉ ତୁମକୁ ସବୁବେଳେ ସୁଖରେ ରଖନ୍ତୁ, ଭଲରେ ରଖନ୍ତୁ, ତୁମ ଦେହ କେମିତି ସୁସ୍ଥରେ ରୁହ, ଏତିକି ମୋର ଭଗବାନ ନିକଟରେ ପ୍ରାର୍ଥନା। ଭଉଣୀ ବହୁତ ଖୁସି ନା? କହିଦେଲି ନା। ତାପରେ ମାଇ ଲିଟିଲ୍ ୟୁଟ୍ୟୁବ୍ ଚ୍ୟାନେଲ୍, ସିଏ କହିଛନ୍ତି ତାଙ୍କ ଭାଇନା ପଦ୍ମଲୋଚନ, ଆଉ ତାଙ୍କୁ ଟିକେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କହିବା ପାଇଁ। ହଁ, ତୁମ ଭାଇନା ପଦ୍ମଲୋଚନ, ଭଉଣୀ ବହୁତ ଖୁସି ନା? ମୁଁ ତୁମ ଭାଇନା ଆଜି ଚ୍ୟାନେଲ୍ରେ ନାଁ କହିଦେଲି। ଆଉ ତାପରେ କହିଛନ୍ତି ସୁରମା ସାହୁ, ସେ କହିଛନ୍ତି ତାଙ୍କ ନାଁ ନେବାକୁ। ହଁ ଭଉଣୀ, ତୁମ ନାଁ ଆଜି ନେଇଗଲି। ଭଗବାନଙ୍କୁ ଡାକୁଛି, ଆଶୀର୍ବାଦ କରୁଛି, ତୁମେ ବହୁତ ଖୁସିରେ ରୁହ, ଭଲରେ ରୁହ। ଭଗବାନ ନିକଟରେ ଏତିକି ପ୍ରାର୍ଥନା କରୁଛି ଭଉଣୀ। ଆଉ ତାପରେ ଲେଖିଛନ୍ତି, କହିଛନ୍ତି ରୁଜି ସ୍ୱାଇଁ। ରୁଜି ସ୍ୱାଇଁ କହିଛନ୍ତି ଆଶୀର୍ବାଦ କର, ଦେହ ଭଲ ରହିବ। ହଁ ଭଉଣୀ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମ ଦେହ ଜଲ୍ଦି ଜଲ୍ଦି ସୁସ୍ଥ ହେଇଯାଉ, ତୁମେ ଭଲରେ ରୁହ। ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତୁମର ମଙ୍ଗଳ କରନ୍ତୁ, ତୁମ ଜୀବନ ଚଲାପଥ କୁସୁମିତ ହଉ। ତାପରେ କହିଛନ୍ତି ପିଙ୍କି 99, ସେ କହିଛନ୍ତି ତାଙ୍କ ନାଁ ନେବାକୁ। ହଁ, ତୁମ ନାଁ ବି ନେଇଗଲି ପିଙ୍କି ଭଉଣୀ, ଆଉ ତୁମେ ବହୁତ ଭଲରେ ରୁହ, ଖୁସିରେ ରୁହ। ତାପରେ ରୋଜି ସାହୁ, ତାଙ୍କ ନାଁ ବି। ହଁ ରୋଜି ଭଉଣୀ, ତୁମେ ବହୁତ ଭଲରେ ରୁହ, ଖୁସିରେ ରୁହ, ଆଶୀର୍ବାଦ କରୁଛି, ତୁମ ନାଁ ବି ନେଇଗଲି। ତାପରେ ଦେଇଛନ୍ତି ଗେମିଂ ଲାଇଫ୍। ଗେମିଂ ଲାଇଫ୍ ସିଏ କହିଛନ୍ତି ତାଙ୍କ ନାମ ନେବାକୁ। ତାଙ୍କ ନାଁ ହେଉଛି ଟିଟୁ। ଟିଟୁ ତାଙ୍କ ନାଁ, ଗେମିଂ ଲାଇଫ୍, ଗେମିଂ ଟିଚ୍ ଲାଇଫ୍ ନା କ'ଣ, ଆଉ ତାଙ୍କ ନାଁ ହେଉଛି ଟିଟୁ। ଟିଟୁ, ଆଉ ତୁମେ ବହୁତ ଭଲରେ ରୁହ, ଖୁସିରେ ରୁହ। ଭଗବାନ ନିକଟରେ ପ୍ରାର୍ଥନା କରୁଛି, ତୁମ ଚଲାପଥ କୁସୁମିତ ହଉ। ଆଉ ସସ୍ମିତା 782, ସେ କହିଛନ୍ତି ସପୋର୍ଟ କରିବ ଆଉ ନାଁ ନେବ। ହଁ, ସସ୍ମିତା ଭଉଣୀକି ବହୁତ ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ ସିଏ ବି ୟୁଟ୍ୟୁବ୍ ଚ୍ୟାନେଲ୍ ବନେଇଛନ୍ତି, ତାଙ୍କୁ ବି ବହୁତ ସପୋର୍ଟ କର ଆଉ ତାଙ୍କ ଚ୍ୟାନେଲ୍ ଆଗକୁ ଯାଅ ଆଉ ଯାଉ। ଆଉ ଭଗବାନ ନିକଟରେ ପ୍ରାର୍ଥନା କରୁଛି, ସେ ବହୁତ ଖୁସିରେ ରୁହନ୍ତୁ। ତମ ନାଁ ନେଇଗଲି ଭଉଣୀ, ବହୁତ ଖୁସି ନା? ଆଉ କାହା ନାଁ ବାକି ରହିଗଲା? ଚ୍ୟାନେଲ୍ କ'ଣ? ଆଉ ଯାହା ନାଁ ବାକି ରହିଯାଇଛି, ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ନେବି। ଆଉ ଚାଲନ୍ତୁ, ଆଜି ତ ନାଁ ନେଇଗଲି, ଚାଲନ୍ତୁ ଭିଡ଼ିଓ କ'ଣ। ମୁଁ ଆଜି ଭିଡ଼ିଓ, ଆଜି କିଛି କମେଣ୍ଟ ଭିଡ଼ିଓ ନା, ଯେଉଁ ଭିଡ଼ିଓ ଉପରେ।
ଆପଣମାନଙ୍କୁ କମେଣ୍ଟ ଭିଡ଼ିଓ ନେଇ ଆସିଛି। ତା ତୁରି ତୁ ଭାରି ଭଦ୍ର ନାହିଁ, ତମକୁ ଲାଜ ନାହିଁ କିଲୋ? ଆଲୋ, ମୋ ଭ୍ଲଗ ଭିଡ଼ିଓ ଦେଖୁଛୁ, ପୁଣି ମୋତେ ଖରାପ ଭାଷା କଥା କମେଣ୍ଟ ଲେଖୁଛୁ। ତୁ କ'ଣ ପାଇଁ ମୋ ଭିଡ଼ିଓ ଦେଖୁଛୁ? ଯେଉଁମାନେ ମୋତେ ଖରାପ ଭାଷା କଥା କହିବ, ମୋ ଭିଡ଼ିଓ ତୁମେ ଦେଖିବନି। ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛ? ଖରାପ କମେଣ୍ଟ ଦେଉଛ, ସ୍କିପ୍ କରି ପଳେଇବ। ତୁମ ଇଚ୍ଛା ହେଲେ ଦେଖିବ, ନହେଲେ ନାହିଁ। ଯାହାକୁ ଭଲ ଲାଗିଲା ଦେଖିବ, ନହେଲେ ନାହିଁ। ମୁଁ ତ କହୁନି। ଓହୋ, ଇଏ ଦୁନିଆର ସ୍ୱର୍ଗ ସୁନ୍ଦରୀ ଇଏ। ୟା ଦାନ୍ତ ଜମା ନାହିଁ, ଦାନ୍ତୁରି। ଓ ଭଗବାନ ତ ଯାହାକୁ ଯାହା ଦେଇଛନ୍ତି, କାହାର ଦାନ୍ତ, କାହାର ଆଖି, କାହାର ଚୁଟି, କାହାର ନାକ, କାହାର କାନ, ବିଭିନ୍ନ ପ୍ରକାର ଭଗବାନ ଏଇଟା କରିଛନ୍ତି। ଆମ ହାତରେ କିଲୋ? ଦାନ୍ତୁରି କେ ଛୁଆର କ'ଣ ଦାନ୍ତଟା ଯେଉଁ ଜନ୍ମରୁ ଯିଏ ଦାନ୍ତଟା ଉଠେ, ତା ଦାନ୍ତଟା କ'ଣ ଏମିତି ଦାନ୍ତ ହେଇ ଦାନ୍ତୁରି ହେଇଯାଏ କି? ଆଜିକାଲି ତ, ଆଜି ଆମ କଥା କହୁନି, ଆଜିକାଲି ବି ଯିଏ ଜନ୍ମ ହେଉଛି ତାଙ୍କର ବି ସିଏ ଦାନ୍ତ ଛୋଟରୁ ବଢ଼ିଆ ସାଇଜ୍ ହେଉଛି। ଆଉ ଯେତେବେଳେ ସିଏ ଆଉ ଥରେ ଦାନ୍ତ ପଡ଼ିକି ହେଉଛି, ଉଠୁଛି, ତାଙ୍କ ଦାନ୍ତ ତ ସାଇଜ୍ ହେଇଯାଉଛି। ତାପରେ ଆଜିକାଲି ଯେଉଁ ସବୁ ବ୍ରସ୍ ଘଷୁଛନ୍ତି, ସେଇଟା ତ ଦାନ୍ତ ମେଲା ହେଇଯାଉଛି। ଓହୋ, ତୋ ଦାନ୍ତ ଏତେ ସୁନ୍ଦର, ଏତେ ପରିଷ୍କାର ଆଣି, ଛି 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 ଛି, ତୋ ମୁହଁକୁ ଟିକେ ଲାଜ ଲାଗୁନି? ଅଲାଜୁକି ନିର୍ଲଜି ଭାସିଡ଼ି ଆଣି, ତୋତେ ଲାଜ ନାହିଁ? ଦାନ୍ତୁଡ଼ି, ଇଏ ମା, ଇଏ ଭାରି ଭଦ୍ର। ଛି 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 ଛି, ଅଲାଜୁକି ସ୍ମୃତିରେଖା। ଆଲୋ, ତୋ ନା କିଏ ସ୍ମୃତିରେଖା ଦେଲା? ଦାନ୍ତୁଡ଼ି ଭାରି ଭଦ୍ର ନାଇଁ, ମୋ ଦାନ୍ତଟା ଭାରି ଖରାପ ନାଇଁ? ତୋତେ ଲାଜ ଲାଗୁନି? ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୁଁ ତୋତେ କହୁଛି ବି ମୋ ଭିଡ଼ିଓ ଦେଖେ। ମୋ ଭିଡ଼ିଓ ଦେଖିବୁନି ବେ, ସ୍କିପ୍ କରି ପଳେଇବୁ। ଓହୋ, ଭାରି ବିଶ୍ୱ ସୁନ୍ଦରୀ ଇଏ ନାଇଁ? କୁକୁର ବିଚରା ଡରିଗଲା। ଜେଜେମା, ତୋ ଜେଜେମାଟା ଭାରି ଭଦ୍ର ନାଇଁ? ଜେଜେମା ଶଳା କୁକୁର। କୁକୁରକୁ ଆମେ ଯେତିକି ଯେଉଁ ମାନେ କୁକୁରକୁ କିଏ ମାରିଦେଲେ କି ପିଟିଦେଲେ ଆମେ ତଡ଼ି ଆଣିବୁ, ମାନେ ଯାହା ହଉ କୁକୁର ସିଏ ଗୋଟେ ବି ଯିବ, କାହିଁ ତାକୁ ମାରିବୁ, ଛାଇ କରିଦେଲେ ସରିଲା। କ'ଣ ପାଇଁ ନା କୁକୁର ବିଚରା ଡରିଗଲା। ଆଉ କୁକୁରଟା ପାଖରେ କ'ଣ ନେକଟିକି ରହିଥାନ୍ତା କି? ହେଟା ଆମର କ'ଣ ପୋଷିଛୁ କି କୁକୁର ଯେ ଆମ ପାଖରେ ନେକଟିକି ରହିବ? ସେ ବୁଲା କୁକୁର, ତା ଇଚ୍ଛା ହେଲେ ଆସିବ, ତା ଇଚ୍ଛା ନହେଲେ ନାହିଁ। କ'ଣ ଜବରଦସ୍ତ କି କୁକୁରକୁ ଆଣି ଆମ ଘର ଭିତରେ ପୁରେଇବୁ? ହେଁ ନା ତ ବିଚିରା କୁକୁର ବିଚରା ଡରିକିରି ପଳେଇଲା। ଇଏ ମା, ତୁ ହିଁ ପଳା ନହେଲେ ଡରିକିରି ଗାତକୁ ପଳା, ନହେଲେ ଉପରକୁ ପଳା। ବେଶୀ ତ ଭାରି କଥା କହୁଥିଲ, ତୋ ମୁହଁରେ ଲାଜ ନାହିଁ। ଆବେ, ମୋତେ ଯେତେ ଯିଏ ଖରାପ କମେଣ୍ଟ ଦେବ ନା, ମୁଁ ଆକୁ ମାଡ଼ି ଚାଲିବି। ମୋର ଭଗବାନ ଅଛି, ମୁଁ କାହାରି କଥା ଶୁଣିବିନି, ଆଉ ତୋ କଥା ଶୁଣିବି? ଛି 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 ଛି, ମୋ ଭିଡ଼ିଓ ଦେଖିବୁନି ବେ, ସ୍କିପ୍ କରି ପଳେଇବୁ ହେଲା। ବେଶୀ ବକ ବକ ହବୁନି। ଭାତ ଖରାପ କମେଣ୍ଟ ଲେଖୁଛୁ, ଲେଖ ତ ଆଉ ଖରାପ କମେଣ୍ଟ ଯଦି ହାଇଡ଼୍ କରିଦେବିନି ତୋତେ, ଲେଖୁଥିବୁ। ଆଉ ଏମିତି ମୋତେ ଦୁଇ ତିନି ଜଣ ଆହୁରି ଖରାପ କମେଣ୍ଟ ଲେଖୁଥିଲେ, ହାଇଡ଼୍ କରିଦେଇଛି। ଆଉ ଲେଖନ୍ତୁ, କେତେ ଖରାପ କମେଣ୍ଟ ଲେଖିବ। ଯିଏ ଯେତେ ଖରାପ କମେଣ୍ଟ ଲେଖିବ, ହାଇଡ଼୍ କରିଦେବି, ବ୍ଲକ୍ କରିଦେବି। ଆଉ ଲେଖିବ, ଚୁପାଡ଼ି ଲେଖିବ। ହଉ ସାଙ୍ଗମାନେ, ବହୁତ କଥା କହିଦେଲି, ଭିଡ଼ିଓଟି ଲମ୍ବା ହେଇଯିବ, ରଖୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ଭଲ ପାଇବେ, ସପୋର୍ଟ କରିବେ। ଆଉ ମୁଁ ଯେଉଁ ଏଇ ଭିଡ଼ିଓରେ କହିଛି, ଖରାପ କହିଛି କି ଭଲ କହିଛି, ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବା। ଆଉ ଚାଲନ୍ତୁ, ଭିଡ଼ିଓଟି ରଖିବା, ରହୁଛି, ବାଏ ବାଏ, ଟାଟା।